ହ୍ୟାଲୋ ବୋଉ, ତମର ଗହଣା ଗାଣ୍ଠି କିଛି ବି ନାହିଁ। କେମିତି ରହିବ? ଯେବେ ଘର ଲୋକ ଯଦି ଘର ଭିତରେ ଚୋରି କରିବ, ତାହେଲେ ଜିନିଷ ରହିବ କୋଉଠି? ଘର ଲୋକ, ତମେ କହିବାକୁ କଣ ଚାହୁଁଛ ବାବୁ? ଶେଷରେ ଏଇ ଦିନ କାଳ ଦେଖିବାକୁ ମିଳିଲା ଯେ ତମେ ତମ ପୁଅ ବୋହୂକୁ ସନ୍ଦେହ କରୁଛ।
ହଁ, ହେଲେ ବୋଉ, ତତେ ସନ୍ଦେହ କରିବାକୁ କେହି ଲୋକ ମିଳିଲେନି ଯେ ଘରଟା ଭିତରେ ସେ ବି ତୋ ପୁଅ ବୋହୂକୁ ସନ୍ଦେହ କରୁଛୁ? ହେଁ?
ସନ୍ଦେହ କରୁନି ବା, ପ୍ରମାଣ ସାଥିରେ କହୁଛି। କହିଲା ସନ୍ଦେହ କରୁଛି। କଣ ପ୍ରମାଣ ଅଛି? କଣ ପ୍ରମାଣ ଅଛି କହିଲ? ହାଁ, ଯେ ତମକୁ ଏତେ ସନ୍ଦେହ ହଉଛି ଯେ ପୁଅ ବୋହୂ ଚୋରି କରି ପକେଇଥିବେ ଏମିତି ଘରର ଜିନିଷ ପତ୍ରକୁ? ମୁଁ ତ ଏଇଠି କାହା ନାଁ କହିନି। ନାଁ କହିବା କଣ ଦରକାର ବା? ଘର ଲୋକ କହୁଛ ମାନେ ଆଉ ଘରଟା ଲୋକ ଭିତରେ କେତେ ଜଣ ଲୋକ ଅଛନ୍ତି କି ଆମର? ତମେ, ମୁଁ, ତମ ପୁଅ, ତିନି ଜଣ ତ ଆମେ ବଡ଼ ଲୋକ ଅଛନ୍ତି। ଆଉ ଆମେ କାହିଁକି ଯିବୁ ବା ଚୋରି କରିବା ପାଇଁ ସେ ବି ଘରର ଜିନିଷ ପତ୍ରକୁ?
ହଁ, ମା ମାଇକିନା ଠିକ କହୁଛି, ଠିକ କହୁଛି ମା।
କଣ ଠିକ କହୁଛି ଝାଡ଼ା? କଣ ଠିକ କହୁଛି?
ଆମେ କାହିଁକି ଘରର ଜିନିଷପତ୍ର ଚୋରି କରିବୁ ଯେ ତୁ ଯୋଉ ଭଳିଆ କଥାବାର୍ତ୍ତା କରୁଛୁ? ନିଜ ଘର ଜିନିଷ ନିଜ ଲୋକ କେବେ ଚୋରି କଲାଣି? ହେଁ?
ମୋର ବି ସେଇଭଳିଆ ମନରେ ସନ୍ଦେହ ପଶିଥିଲା। ଆଉ ସେଇ କଥା ସତ କି ମିଛ ଦେଖିବା ପାଇଁ ମୁଁ ଦୌଡ଼ି ଦୌଡ଼ିକା ଘରଟା ଭିତରକୁ ଆସିଲି। ମୁଁ ତମ କଥା ବୁଝୁଛି ବୋଉ। ତମର ସୁନା ଗହଣା ଗାଣ୍ଠି ଚୋରି ହେଇଛି, ଘରର ଜିନିଷପତ୍ର ବି ଚୋରି ହେଇଛି, କଂସା ତାଟିଆ ପର୍ଯ୍ୟନ୍ତ କ'ଣ ଗୋଟେ ଗିଲାସ ପର୍ଯ୍ୟନ୍ତ ବି ନାହିଁ, ଚାମୁଚିଟେ ପର୍ଯ୍ୟନ୍ତ ବି ନାହିଁ, ସବୁ ଚୋରି ହେଇଛି। ତା ବୋଲି କ'ଣ ତମକୁ ଲାଗୁଛି ଆମେ ପୁଅ ବୋଉ ଦି ଜଣ ଯାକ ଏଇ ସବୁ ଜିନିଷକୁ ଚୋରି କରିବୁ? ହେଁ, ଏଠି ମୁଁ ତମ ଦି ଜଣଙ୍କ କଥା କହୁନି। ଆଉ ଚୋରି କରିବା କାହ୍ନୁ ଗୋପରେ ବଢୁଛି। ତମେ କହିବାକୁ କ'ଣ ଚାହୁଁଛ ବା? ସେ କଥା ତ ତମେ ବୋପା ମା ହିସାବରେ ଦି ଜଣ ଯାକ କହିବ। ଆଗ ଯାଇକି ଦେଖେ, ସେ ପୋଡ଼ା ମୁହଁ ମୋ ଜିନିଷକୁ ନେଇକି ବିକି ନ ଦଉ। ଇଏ ହୟ, ବୋଉ କାହା କଥା କହୁଥିଲେ କି?
ମୁଁ କେମିତି ଜାଣିବି ଯେ? ଚାଲୁନ ବୋଉ ପଛରେ ଦୌଡ଼ିକି ଯିବା, କୁଆଡ଼କୁ ଗଲା ସେ?
ହଁ, ତମେ ଠିକ କହୁଛ। ଚାଲ ଚାଲ, ତାଙ୍କ ପଛେ ପଛେ ଗଲେ ସବୁ ଜଣା ପଡ଼ିଯିବ। ଚାଲ ବା। ବୁଢ଼ୀର ଏତେ ଛନ୍ଦ କଥା ମୋ ମୁଣ୍ଡରେ ତ କେବେ ବି ପଶିବନି। କ'ଣ କହିଦେଇକି ଚାଲିଗଲା କେଜାଣି। ଏଇନା ଦୌଡ଼ିବାକୁ ପଡ଼ିବ ତା ପଛରେ। ରୁହ ବା, ମିଶିକି ଯିବା, ମୁଁ ବି ଆଉଛି। ବାପାଲୋ, ଅଣ୍ଟା ମୋର ଜିନିଷ ଟେକିକି ମୋ ଅଣ୍ଟା ବେଣ୍ଡେଇଗଲା। ଶଳା, ଏତେ ଗୁଡ଼େ ଜିନିଷ ଟେକିକି ମୋ ଅଣ୍ଟାର ମେରୁଦଣ୍ଡ ଲାଗୁଛି ଭାଙ୍ଗିଗଲା ନା କ'ଣ ବୋଧେ। ଅଛି ନା ଭାଙ୍ଗିଗଲା ବେ? କିରେ, କ'ଣ ଅନେଇକି ରହିଥିବ ନା କ'ଣ ଦି ଜଣ ଯାକ? ଆଁ, ମାଲ ଆସଲି, ଇଏ ଆସଲି। ତୁ ସତରେ ଚୋରି କରି ପକେଇଲେ ତମ ଘରୁ? ଆଉ କ'ଣ ଥଟ୍ଟା ଭାବୁଥିଲି କିରେ? ଆଁ, ତୋର ଇଏ ଭାଇ ସତକୁ ଘରେ ପଶିକି ଚୋରି କରିକି ଆଣିଛି। ଯାହା କହିଛି ତାହା କରିବି। जमाना चाहे इधर का उधर हो जाए, लेकिन ये साला झींको झुकेगा नहीं। ଆ ଫାଡ଼ିକି ରହିଗଲାଟି। ମୁଁ କାଁ କହୁଥିଲି, ତମେ ଇଏ ଭାଇ ଏମିତି କାମ କରିକି ଦେଖେଇବ ଯେ ତମେ ଦିଟା କ'ଣ, ସାରା ପୃଥିବୀ ବି ଆଁ ଫାଡ଼ିକି ରହିଯିବ। ବେ, ସେତିକି ଆଁ କରୁନ ବେ। ଗଲା ଆଇଲା ବେଳକୁ ଆଁ କରିକି ରହିଥିବ ନା କ'ଣ? ପୋକ ଗଳିଯିବ ବେ। ବେ, ତମେ ଦିଟା ଯାକ ଏମିତି ହସୁଛ କ'ଣ ବେ? ଇଏ ତ କିଛି ନୁହଁ। ଜିନିଷ ଦେଖିଲେ ତମ ମାନଙ୍କର ସେ ଯୋଉ ଦାନ୍ତ ନୁହଁ, ଭିତରକୁ ପଶିଯିବ, ଆଖି ଦିଟା ପଦାକୁ ବାହାରି ଆସିବ। ମୁଁ ତମମାନଙ୍କୁ କ'ଣ କହିଥିଲି? ମୁଁ ମୋ ଘର ଭିତରେ ପଶିକି ସବୁ ଜିନିଷକୁ ଚୋରି କରିକି ନେଇକି ଆସିବି ସବୁ। ଆଉ ତମ ଇଏ ଭାଇ କରିକି ଦେଖେଇଲା। ଆଉ ସେମିତିରେ ବି ମୁଁ ଘରେ କୌଣସି ଜିନିଷ ଏମିତି ଗୋଟେ ବି ଛାଡ଼ିନି ଯେଉଁଥିରେ କି ମୁଁ ହାତ ବୁଲେଇ ନଥିବି। ଏ ସବୁ କଂସା ତାଟିଆ ବାସନ କୁସନ, ଏ ବୁଢ଼ୀର ଯୋଉ ସୁନା ଗହଣା ଗାଣ୍ଠି ବି ରଖିଥିଲା ସେ ଯୋଉ ଆଲମିରା ଭିତରେ ସିନ୍ଦୁକ ଭାବିକି ପୂରେଇକି ରଖୁଥିଲା, ତାକୁ ବି ଛାଡ଼ିନି। ସବୁ ସଫା କରିଦେଇଛି ପୁରା ହାତ ବୁଲେଇକି। ଆଉ ସବୁ ଯାକ ଏଇ ଅଖା ଭିତରେ। ଆଉ ଏବେ ତମେ ମାନେ ମାନୁଛ ଟି ମୁଁ ଗୋଟେ ବଡ଼ ଚୋର ବୋଲି, ନା ଏବେ ବି ତମ ଭାଇ ଉପରେ କିଛି ସନ୍ଦେହ ଅଛି? ଏ କହୁନ ବେ, ଚୁପ୍ ରହିଲ, ହାର ମାନୁଛ ନା ନାଇଁ? ଏ କହୁନ ବେ, ପାଟିରେ ମଣ୍ଡା ପଶିଗଲା ନା କ'ଣ ବା? ହେଁ, ତମେ ମାନେ ତ ଏମିତି ଅନଉଛ ଯେମିତି ମୋ ପଛରେ ଯେମିତି ଗୋଟେ ଭୂତୁଣୀ ଠିଆ ହେଇଛି। ହେଁ, ତମେ ମାନେ ଏମିତି ଅନଉଛ ମୋ ପଛରେ ଯେମିତି ସତରେ ଭୂତୁଣୀ ଠିଆ ହେଇଛି। ଭୂତୁଣୀ ନୁହଁ ତ, ଜେଜେମା। ହଁ।
ତୁ? ହଁ, ମୁଁ। ହଇରେ ପୋଡ଼ା ମୁଆଁ, ତତେ ଚୋରି କରିବାକୁ ଆଉ କୋଉଠି ମିଳିଲାନି? ହଁ, ଶେଷରେ ତ ନିଜ ଘର ଭିତରେ ପଶିକି ଚୋରି କରିକି ନେଇକି ଆଇଛୁ। ନା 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 ନା।
କଣ ନା ନା? କଣ ନା ନା? ଶ୍ୱଶୁର ପୁଅ, ଶେଷରେ ନିଜ ଘର ଭିତରେ ପଶିକି ଚୋରି କରିଛୁ? ହେଁ?
ବାଳ ଟୋକା, ମୋ ପଛଆଡ଼େ ବୁଢ଼ୀ ଠିଆ ହେଇଛି, କହିପାରୁନ ତମମାନେ? ହଁ, ଦାନ୍ତ କିଲେଇ ହେଉଛ। ତମମାନଙ୍କୁ ଦଉଛି, ରହିଥା। ସେମାନଙ୍କୁ କ'ଣ ଦବୁ ବା? ହଁ, ସେମାନଙ୍କୁ କ'ଣ ଦବୁ? ନା ଲୋ ଜେଜେମା, ମୁଁ କ'ଣ କହିଯାଉଛି ବା? ହଁ, ମୁଁ କ'ଣ କହିଯାଉଛୁ? ଆଜି ଯଦି ଦିଟା ଟୋକା ଯଦି ମୋତେ ନ କହିଥାନ୍ତେ, ତାହେଲେ ମୁଁ ତତେ ଏମିତି ରଙ୍ଗ ହାତରେ କେବେ ଧରି ନଥାନ୍ତି। ଆରେ ହେଇ ଟୋକା ପୋଡ଼ା ମୁଆଁ, ତତେ ଏଇ ପାଠ ଗୁଡ଼ାକୁ ଶିଖାଇଛି? ହଁ, ଚୋରି କରିବା ପାଠ। ସେଇଥିପାଇଁ କହୁଥିଲୁ ବୋପାକୁ ମତେ ଚୋରି କରିବା ଟ୍ୟୁସନକୁ ଭର୍ତ୍ତି କରିଦେ। ଆଜି ଯଦି ମୁଁ ଏଇ ଦିଟା ଟୋକା କଥା ଯଦି ନ ଶୁଣିକି ଯଦି ଘରକୁ ଦୌଡ଼ିକି ନ ଯାଇଥାନ୍ତି, ତାହେଲେ ତୁ ତ ପୋଡ଼ା ମୁଆଁ ମୋ ଜିନିଷପତ୍ରକୁ ବୋହି ଆଣିକି କୁଆଡ଼େ ବୋଲି କୁଆଡ଼େ ନେଇକି ବିକ୍ରି କରିଦେଇଥାନ୍ତୁ। ବୁଢ଼ୀମା, ତମେ ହିଁ ଝିଙ୍କର ଜେଜେମାଟି? ଏ ମୋ ନୁହଁ ମା, ଏ ବେଙ୍ଗୁଲି, ଏ ବେଙ୍ଗୁଲି ହଉଛି ଝିଙ୍କର ଜେଜେମା। ମୁଁ କାହିଁ ହେବି ବା? ହଁ ହଁ, ଆମେ ତମକୁ କହୁନୁ ମା। ବୁଢ଼ୀମା, ତମ ଝିଙ୍କ ଘର ଭିତରେ ଚୋରି କରିବାକୁ ଯାଇଛି। ହେ, କ'ଣ କହୁଛୁ କିରେ ପୋଡ଼ା ମୁଆଁ? ମୋ ନାତି ଟୋକା ବିଷୟରେ ଇଆଡ଼ୁ ସାଡ଼ୁ କହୁଛୁ, ଦେବି ଟେକିକି ବୁଲେଇକି ଫୋପାଡ଼ି ଦେବି ଯେ ଯାଇଥିବ ହେରି ଗିଦି ଗିଦି ହେଇକି। ଏଲା କହୁଛୁ କାଣା କିଲା ବେଙ୍ଗୁଲି? ଆ ଫୋପାଡ଼ି ଦଉନୁ ଟେକିକି। ତୁ ଗୋଟେ ଫୋପାଡ଼େ, ମୁଁ ଗୋଟେ ଫୋପାଡ଼ି ଦଉଛି ବା। କାହିଁକି ବା? ଆମେ କ'ଣ ଶସ୍ତା ପଡ଼ିଛୁ କି ଫୋପାଡ଼ି ଦେବୁ ଏମିତି ଟେକିକି? ଏ ବୁଢ଼ୀ ବେଶୀ କଥା କହୁଛି। ଆମେ ତୋ ସହିତ କଥା ହଉନୁ, ବୁଝିଲୁ ବୁଢ଼ୀ? ଏ ବୁଢ଼ୀ ମା, ଆମ କଥାକୁ ବିଶ୍ୱାସ କର। ଯଦି ବିଶ୍ୱାସ ନ ହଉଛି, ତାହେଲେ ତୋ ଘରକୁ ଯାଇକି ଦେଖେ। ଯଦି ତୋ ନାତି ଟୋକା ଯଦି ଘର ଭିତରେ ପଶିକି ଯଦି ଚୋରି ନ କରିଥିବ, ତାହେଲେ ମାମୁଁ କହିବୁ। ଏଲା ଏଲା, ତୁ କାହିଁ ଶୁଣୁଛୁ କିଲା? ଆ ତୁ ଗୋଟେ ଧର, ମୁଁ ଗୋଟେ ଧରୁଛୁ, ଆ ଟେକିକି ଫୋପାଡ଼ି ଦେବା ଏ ଦିଟାକୁ। ଅନିଲ ପୋଡ଼ାମା, ଯଦି ତମ ଦି ଜଣଙ୍କ କଥା ସତ ନ ହେଇଥିବ, ତାହେଲେ ଏମିତି ଜାଗାରେ ଜାଗେ ବିଧା ଦେବି ନା ବସି ପାରୁଥିବ ନା କାହାକୁ କହିପାରୁଥିବ। ଆମକୁ ମିଛ କହିକି କଣ ମିଳିବ ବା? ଝିଙ୍କ ନିଜେ କହିକି ଯାଇଛି ଆମ ପାଖରେ, କହିଲା ମୁଁ ଘରେ ସବୁ ଜିନିଷକୁ ଚୋରି କରିକି ଆଣିକି ତମ ପାଖରେ ହାଜିର ହଉଛି। ସେ ଆସିବ ଆମକୁ ଦେଖା କରିବା ପାଇଁ, ଚୋରି କରିକି ନେଇକି ଆସିକି। ଯଦି ବିଶ୍ୱାସ ନ ହଉଛି, ତୋ ଘରେ ଯାଇକି ଦେଖେ। ନହେଲେ ଆସିକି ସେ ଛକ ପାଖରେ ଯୋଉ କ'ଣ ତ ଜନସେବା କେନ୍ଦ୍ର ଅଛି, ସେଇଠି ପଳେଇ ଆସିବୁ, ସେଇଠି ଦେଖିନେବୁ। ଆଉ ହଁ, ଆମେ ବି ମିଛ କହୁନୁ। ସେ ଟୋକା କାଳେ 6 ମାସ ହେଲାଣି ଚୋର ଟିଉସନ ନେଉଥିଲା। ସେଇଥିପାଇଁ ଆମକୁ ପ୍ରମାଣ କରିବ ବୋଲିକା ତା ଘରକୁ ଯାଇଛି ଚୋରି କରିବା ପାଇଁ, ମାନେ ତମ ଘରକୁ। ଜାଲୋ, ଦେଖିବୁ ଯା। ଯଦି ତୋ ନାତି ଟୋକା ଯଦି ଚୋରି ନ କରିଥିବ, ତାହେଲେ ଆମକୁ କହିବୁ। ହେଲା ଫାଲି, ତୁ ଯା ଲୋ, ତୁ ଯା, ମୁଁ ଯାଇ ଦେଖେ ଦେଖେ କୋଉଠି ପୋଡ଼ା ମୁଆଁ ମୋ ଘର ଭିତରେ ପଶିକି ଚୋରି କରୁଛି, ତାକୁ ଦଉଛି ରହିଥା। ଯଦି ୟାଙ୍କ କଥା ସତ ବାହାରେ ନା, ତାକୁ ଠିଆ ଫାଡ଼ି ଦେବି। ଚାଲେ, ଆମ କାମ ତ ହେଇଗଲା। ଏବେ ଦେଖିବା ସେ କେମିତି ବଟ ଚୋର ହଉଛି। ଶଳା ଚୋର ବେଇମାନ ସାଙ୍ଗ, ତମମାନଙ୍କୁ ଦେଖିନେବି।
ଶ୍ୱଶୁର ପୁଅ, ତାଙ୍କୁ କ'ଣ ଦେଖିବୁ? ମୁଁ ତତେ ଦେଖୁଛି, ରହିଥା।
ବାପା, ମୋର କିଛି ଦୋଷ ନାହିଁ, ମୋର କିଛି ଦୋଷ ନାହିଁ ଲୋ। ତୋର ଦୋଷ ନାହିଁ, ଆଉ କ'ଣ ଗାଁ ବାଲାର ଦୋଷ ଅଛି? ଆଁ ବୁଢ଼ା ମୁଆଁ ଯାହା କହୁଥିଲା, ଯାହା କହୁଥିଲା ସେଇଆ କଲା। ଆ ଆ ଆ ଜେଜେମା, ଆ ଆ କାଟୁଛି, ଆ ଆ ମୋଡ଼ିନି। ଇଚ୍ଛା ଯାହା ହଉଛି ନା ମୋଡ଼ିକି ଛିଣ୍ଡେଇ ଦିଅନ୍ତି ଧରିକି। ଆରେ ଏଇ କଳାଙ୍ଗର ଟୋକା, ତୋ ବୋପା ମା ତୋତେ ଏତେ ଖର୍ଚ୍ଚ କରିକି ପାଠ ପଢଉଛନ୍ତି କ'ଣ ଏଇ ଚୋର ହେବା ପାଇଁ? ଆଁ, ପଇସା ଖର୍ଚ୍ଚ କରିକି ବହି ଖାତା କିଣିକି ଦେବେ, ଟିଉସନ ପଇସା ଦେବେ, ଆଁ, କ'ଣ ଏଇ ଚୋର ବୃତ୍ତି କରିବା ପାଇଁ? ଆଁ? ଏ ବୁଢ଼ୀମା, ଏ ଟୋକା ଟିଉସନ ବି ଆସୁନଥିଲା ଲୋ। ହଁ, ଏ ଟୋକା ଟିଉସନ କ'ଣ, ସ୍କୁଲ ବି ଆସୁନଥିଲା, ସେ ବି 6 ମାସ ହେଲାଣି। କ'ଣ? ଏ ଟୋକା 6 ମାସ ହେଲାଣି ଟିଉସନ କି ସ୍କୁଲକୁ ଯାଇନି? ଶଳା, ତମ ମାନଙ୍କୁ ଦେଖିନେବି, ରହିଥା, ଚୋର ସାଙ୍ଗ ଗୁଡ଼ାକୁ ଶଳା। ଏଇ ଏଇ ଟୋକା, ଆ ମୋଡ଼ ନା, ଆ ମୋଡ଼ ନା ଲୋ, ଆଲୋ, ଆ ଆ ଆ ଆ, ବାପା ବାପା ବାପା, ଜେଜେମାକୁ କୁହ ମୋ କାନ ଛାଡ଼ିଦବ। ଆ ଆ ବୋଉ ବୋଉ, ଏ ଛାଡ଼େ ଲୋ, ଛାଡ଼େ ଲୋ, ମୋ କାନ ଲୋ, ଆଲୁ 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 ଆଲୁ।
ଜମା ଛାଡ଼ନା ବୋଉ, ଜମା ଛାଡ଼ନା। ହେଇଭଳିଆ ହେଇଭଳିଆ କାନକୁ ଧରତା, କଷିକି ମୁଣ୍ଡିକି ଧରତା।
କାହିଁକି? ସେଇଟା ମୋର କାନଟା, ଗାଡ଼ିର ଏକ୍ସିଲେଟର ନୁହଁ ଯେ ମୋଡ଼ି ପକେଇବ କଷିକି। ଆଉ ସେମିତିରେ ବି ତମେ ହିଁ ତ ମତେ କହିଥିଲ ଚୋର ଟିଉସନ ହେବା ପାଇଁ। କ'ଣ?
ନା ଲୋ ବୋଉ, ନା ନା। ଏ ଟୋକା, ମୁଁ କହିଥିଲି, ମୁଁ କହିଥିଲି, ମୁଁ କହିଥିଲି ନା ତୁ କହିଥିଲୁ ବେ? ହଁ, ମୁଁ ନା କହି ପକଉଛୁ।
ତମେ ତମେ ହିଁ ତ ମୋତେ ସେ ଚୋର ଟିଉସନ୍ ସାର୍ଙ୍କ ପାଖରେ ହାବୁଡ଼େଇଥିଲ। ମୁଁ କ'ଣ କହୁଥିଲି କି ଚୋର ହେବି ବୋଲିଆ? ତମେ ତ କହିଲ ମୋତେ ଯେ 6 ମାସ ଖଣ୍ଡେ ଚୋର ଟିଉସନ୍ ଧରି ପକା, ବଡ଼ ଚୋର ହବୁ ବୋଲି। 6 ମାସ ପୁରିଗଲା, ମୋତେ ସେ ସାର୍ କହିଲେ, ତୁ ଏବେ ବଡ଼ ଚୋର ହେଇଗଲୁ, ତୋ କ୍ଲାସ୍ ଏତିକି ଥିଲା, ଯା ପଳା ଘରକୁ ଏବେ। ମୁଁ ସେଇଥିପାଇଁ ମୁଁ ଆଉ ଗଲିନି। ମୁଁ ମୋ ସାଙ୍ଗମାନଙ୍କୁ କହିଲି, ମୁଁ କହିଲି ମୁଁ ବଡ଼ ଚୋର ହେଇଯାଇଛି, ମୁଁ ଚୋରି କରିକି ବି ଦେଖେଇ ପାରିବି। ସେଇଥିପାଇଁ ମୁଁ ଘରୁ ଚୋରି କରିନେଇଥିଲି ନା। ଆଉ ଏଥିରେ ମୋର କି ଦୋଷ? ମୁଁ ଚୋର ହେଲି, ଆଉ ଚୋରି କରନ୍ତିନି, ଆଉ କ'ଣଟା କରନ୍ତି? ବୁଲିଲୁ ତା ବୋଲି ତୁ ନିଜ ଘର ଭିତରେ ଚୋରି କରିବୁ? ଆଚ୍ଛା, ଏବେ ବୁଝିଲି। ସେଇଥିପାଇଁ କୁଆ କୋଇଲି ନ ଉଠୁଣୁ ଟୋକା ଖଣ୍ଡକ ବଡି ଭୋରୁ ଉଠିକି ଚାଲି ଯାଉଥିଲା ଟିଙ୍ଗି ଟିଙ୍ଗି ହେଇକି। ଆଉ ମୁଁ ଭାବୁଥିଲି ବୋଧେ ପାଠ ପଢିବାକୁ ଯାଉଛି, ଚୋର ଟିଉସନ ନେବା ପାଇଁ ଯାଉଥିଲୁ ତାହେଲେ, ନାଇଁ? ଆଁ, କିଏ ଦେଲା ତତେ ଏ ବୁଦ୍ଧି? କିଏ ଦେଲା? ଆଁ, ବୁଦ୍ଧି କ'ଣ? ମୋର ପାଠ ହେଲାନି, ମୁଁ ସେଇଥିପାଇଁ କହିଲି ମୁଁ ଚୋର ଟିଉସନ ନେବି ବୋଲିକା। ପାଠ ତ ହଉନି ନା, ଚୋର ହେଇଗଲେ, ବଡ଼ ଚୋର ହେଲେ ଲୋକଙ୍କ ଆଗରେ ମୁଁ ବି କହିପାରିବି ମୁଁ ଗୋଟେ ବଡ଼ ଚୋର ଅଛି ବୋଲିକା। ଆଉ ସେମିତିରେ ବି ମୋର ଏଇ ଦୁଇଟା ସାଙ୍ଗ ମୋତେ କହିଥିଲା ହେରି, ଜଣେ ପୋଲିସ ହବ ଆଉ ଜଣେ ଓକିଲ ହବ। ମୁଁ କହିଲି, ତମେ ଦୁଇଟା ଯଦି ପୋଲିସ ଆଉ ଓକିଲ ହବ, ମୁଁ ଆଉ ବାକି କାହିଁ ରହିବା, ମୁଁ ବି ଚୋର ହେଇଯିବି। ସେମିତିରେ ବି ମୋର ପାଠ ସାଠ ହଉନଥିଲା ନା, ମୁଁ କହିଲି ସେ ପୋଲିସ ହେଲେ, ଇଏ ଓକିଲ ହେଲେ ମୁଁ ଚୋର ହେଇଯିବି। ସେ ଦୁଇଟା ଯାକ ତ ଭଲ ଭଲ ଚାକିରି କରିବେ ବୋଲିକା କହୁଥିଲେ। କିଏ ପୋଲିସ ଚାକିରି କରିବ ତ କିଏ କ'ଣ ଓକିଲାତି ଚାକିରି କରିବ। ଆଉ ତୁ କୁଳାଙ୍ଗାର ପୋଡ଼ା ମୁହାଁ ଚୋର ବନିବୁ ନାଇଁ? ଚୋର। ତ ବୋଉକୁ କ'ଣ ମୁଁ 10 ମାସ 10 ଦିନ ଯୋଉ ଗେମ୍ଫିବା ପାଇଁ ଦେଇଥିଲି, ଆଁ, ତତେ ଯୋଉ ଗର୍ବରେ ପୂରେଇକି ବସିଥିଲା, ତ ମତେ କ'ଣ ଏଇ ଚୋର ମୁହଁ ଦେଖେଇବ ବୋଲିକା ତତେ ଜନ୍ମ କରିଥିଲା? ଆଁ, ଆରେ ପୋଡ଼ା ମୁହଁ, ସେ ତ ପିଲା ଲୋକ, ଯାହା ତ କଲା ତ କଲା, ତୁ ଗୋଟେ ଏଡ଼ା ବଡ଼ ଭେଣ୍ଡିଆ ବୁଢ଼ାଟେ ହେଲୁଣି, ଆଁ, ତୋ ମୁଣ୍ଡରେ ଏତିକି ବୁଦ୍ଧି ସୁଦ୍ଧି ହେଲାନି ଯେ ତୋ ପୁଅ କହିଲା କି ନାଇଁ ତୁ ତାକୁ ଗୋଟେ ଚୋର ଟିଉସନ ହାବୁଡ଼ି ଦେଇଛୁ, ସିଏ ବି ପୁଣି ମତେ ନ ଜଣେଇକି, ନାଇଁ? ଏଇ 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 ଏଇ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଟୋକା ତ ଦଉଛି ରହିଥା।
ଏଥିରେ ମୋର କିଛି ଦୋଷ ନାହିଁ ଲୋ। ମୋ ମାଇକିନା କହିଲା ତା ପୁଅକୁ ଚୋର ଟିଉସନ କରେଇ ଦେବା ପାଇଁ। ନ କରେଇ ଦେଇଥିଲେ ମୋତେ ଦିନ ଖୋବିଥାନ୍ତା। ମୁଁ ସେଇ ଡର ମରକରେ କରିଦେଲି ନା, ଆଉ ମୋର ଏଥିରେ କ'ଣ ଦୋଷ ଯେ?
କ'ଣ ଏତେ ଖେଳର କାରସ୍ତାନୀ ତାହେଲେ ତୋର? ଆଁ, ହଇରା ହଇ ପୋଡ଼ା ମୁଇଁ ବୁଢ଼ୀ ଯୋଉ ଭଳିଆ ଫମ୍ପ ହେଲାଣି, ପଳେଇ ଚାହିଁଲ ମା। ଏ ଯୋଗୁଣି ଖିଆଟା ମୋରି ନା କହିଦେଇକି ଚାଲିଗଲା। ଦଉଛି ରହିଥା, ଚଢ଼ି ଯିମି ଆଜି ତୋ ଉପରେ। ଚାଲିଗଲା ନା? ଚାଲିଗଲା ନା? ଦି ଜଣ ଯାକ ଘଇତା ମାପେ ଚାଲିଗଲା ନା? କୁଆଡ଼େ ଯିବ ମୁଁ ବି ଦେଖିବି। ମୋ ନାତି ଟୋକାକୁ ବର୍ବାଦ କରୁଛ ନାଇଁ? ଚୋର କରେଇବେ।